କହିବି ଆଉ ଆଜିକାର କ'ଣ ଦୁଃଖ ଘଟଣା, ଏଟା ଭୁଲି ହେବନି। ମାନେ ଏତେ ସୁନ୍ଦର ସାଙ୍ଗ ଯାଇ ଛାଡ଼ି ଚାଲିଗଲା, ଭାବି ପାରିନଥିଲି। ବହୁତ ଦିନ ସେ ଶଯ୍ୟାଶାୟୀ ଥିଲା। ମଝିରେ ଫୋନ୍ କରିଥିଲା, ଦେହ ଭଲ ଥିଲା। ଥରେ ଯାଇ ସେ ଆଡ଼ମିସନ୍ ଫେରି ଆସିଲା, କହିଲା, "ଦାଦା, ମୁଁ ବଞ୍ଚିଗଲି।" ଆଉ ତାପରେ ହଠାତ୍ 7 ତାରିଖ ସେ ଆଡ଼ମିସନ୍ ହେଇଗଲା, ଡିସେମ୍ବର 7। ତାପରେ ମୁଁ ତାଙ୍କ କଥାବାର୍ତ୍ତା ନାହିଁ। ତାପରେ ମୁଁ ଯୋଗାଯୋଗ କଲି, ସେ କହିଲେ, ଆପଣଙ୍କୁ ଟିକେ ଆଲାଉ କରାହେବନି, ଆପଣ ଆସିକି କୌଣସି ଲାଭ ହେବନି। ଆଉ ଦେଖା ହେଇପାରିଲାନି। ମାନେ ଏତେ ଭଲ ସାଙ୍ଗ, ମାନେ ସେ ସବୁବେଳେ କହୁଥିଲା, "ଦାଦା, ମୁଁ ଲାଷ୍ଟଟା ବାରିପଦାରେ କଟେଇବି, ମୋ ପାଇଁ ତୁ ଟିକେ ଚେଷ୍ଟା କରିବୁ, ମୁଁ ଆସିପାରିବି।" ସବୁ କାମ ସାରିଦେଇ ଯେଉଁମାନେ ଲାଇନ୍ ଅପ୍ ହେଲା।
ଖେଳ ମାନେ ଯାତ୍ରା ପ୍ରେମୀ ଏତେ ଯେ ଆମ ଆମର ବହୁତ ଅପେରା ହୁଏ ଜଗତଛତ୍ରୀ ସିନେମାରେ, ଦୁର୍ଗା ପୂଜା ସବୁ ଅପେରା ସେ ଆଟେଣ୍ଡ କରିବ ନିଶ୍ଚୟ। ବାହାରକୁ କୁଳିଅଣା ବି ଆମେ ଯାଇଛୁ, ସାଇକେଲରେ ଯାଇକି ବାବା ଯାତ୍ରା ଦେଖିବା ପାଇଁ ଯାଇଛୁ। ଆଉ ବହୁତ ଡ୍ରାମା ହେଲେ ବହୁତ ଇଏ ପ୍ରେମୀ ସେ। କିନ୍ତୁ ଏମିତି ତାର ଅନ୍ୟ ସିନେମା ବି ବହୁତ ସିନେମା ଦେଖିବା ପାଇଁ ବି ବହୁତ ଆମେ ଖେଳ ଛୁଟିରୁ ପଳଉ ବାବା ମ୍ୟାଟିନି ଶୋ ଦେଖିବା ପାଇଁ ସିନେମା। ମାନେ ଏଇ ତ ବର୍ତ୍ତମାନ ମୁଁ ବାବା ଶୁଣିଲି, ଏତେ ଦୁଃଖ ଲାଗୁଛି। ମାନେ 50 ବର୍ଷ ତଳର କଥା, 40-45 ବର୍ଷ ତଳର କଥା ଆଜି ପୁରା ମନେ।